Hi friends, welcome back to my channel. ଏବେ 4ଟାକୁ ଆଉ 10 ମିନିଟ୍ ବାକି ଅଛି। ତ ଏବେ ଗୋଲୁର ସ୍କୁଲ ଟାଇମ୍ ହେଇଗଲାଣି। ଏବେ ଯିବି ଗୋଲୁକୁ ସ୍କୁଲରୁ ଆଣିବି। ଆଜି ସକାଳଠୁ ସିଲେଇ ଥିଲା, ସେଥିପାଇଁ ହେଲି ମୁଁ ମତଲବ ବ୍ଲଗ୍ ଆଉ ଷ୍ଟାର୍ଟ କରିନି। ଏବେ ଯିବି ଗୋଲୁକୁ ଆଣିବାକୁ। ଆଉ ଆଜି ତ ନବରାତ୍ରିର ଲାଷ୍ଟ ଡେ। ଆଜି ଅଛି ପିକକ୍ ଗ୍ରୀନ୍। ତ ସବୁ ପିଲାମାନେ ପିକକ୍ ଗ୍ରୀନ୍ ପିନ୍ଧି ଯାଇଛନ୍ତି, ପ୍ରିୟା ବି ପିନ୍ଧି ଯାଇଛି ଆଉ ଗୋଲୁ ବି ପିନ୍ଧି ଯାଇଛି। ଆଉ ମୁଁ ଏବେ ସ୍କୁଲ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ମୋର ତ ପିକକ୍ ଗ୍ରୀନ୍ କିଛି ନଥିଲା, ମୁଁ ବାସ୍ ୟେଲୋ ହିଁ ପିନ୍ଧି ପକେଇଲି, କ'ଣ କରିବା। ଆଉ ଆଜି ସିଲେଇ ଚାଲିଛି। ମୁଁ ଏବେ ଆସିଲା ପରେ, ମତଲବ ସବୁ ସରିଲା, ତାପରେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆସିଲା ପରେ ଜଣଙ୍କର ଶାଢ଼ୀ ମୁଁ ଷ୍ଟାର୍ଟ କରିବି। ତାଙ୍କୁ ସନ୍ଧ୍ୟା 6ଟା ସୁଦ୍ଧା ଦେବାର ଅଛି। 4ଟା ହେଇଗଲାଣି, କ'ଣ କରିବା। ଆସୁ ଆସୁ ତ 4ଟା 15 ହେଇଯିବ। ତ ଫଟାଫଟ କଟିଂ କରିକିରି ସିଲେଇକି ତାଙ୍କର ଦେବାର ଅଛି। ତାପରେ ଯାଇକିରି ଫେରି ମାର୍କେଟ ଯିବା, ମାର୍କେଟରୁ କ'ଣ କ'ଣ ଆଣିବା, ଫେରି ନାନୀ ଘରକୁ ଯିବା ଯୋଗାଡ଼ ଦେବାକୁ, ବହୁତ ସାରା କାମ ଅଛି। ଠିକ୍ ଅଛି। ତ ଆହୁରି ମୋର ଶାଢ଼ୀ ସିଲେଇବି, କାଲି ଦଶହରା, ତ ମୋ ପାଇଁ ବି ଶାଢ଼ୀ ସିଲେଇବାକୁ ଅଛି। ତ ମୁଁ ଏବେ ସ୍କୁଲରୁ ଆସିଲା ପରେ ହିଁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। दे दे, 6 बजे तक कोशिश करूँगा, पक्का नहीं तो 6:30 तक, ठीक है? हाँ, क्या बोले? हाँ। चोर, ए चोर, यार देखा, चोर है, पढ़ाई चोर है गोलू, पढ़ाई चोर है ना। କୁହ ଛି, ପୁରା କାଚରା ପାଣି ଯା ସବୁ କାଚରା ଜାଗାରେ ବାବୁ। ହଁ, କାଚରା यार ଦେଖେ ତୁ। ଏବେ ସ୍କୁଲରୁ ପଳେଇ ଆସିଲି, ସିଲେଇରେ ଯିବା ଲାଗିବା। ଏ ଶାଢ଼ୀଟା ସିଲେଇ କରିବି, ବାକି ଆଉ ଦୁଇଟା ଦେଇଛନ୍ତି, ସେଇଟା ପଛେ ସିଲେଇ କରିବି। ତ ଏବେ ଏ ଶାଢ଼ୀଟା ସିଲେଇ କରିବା। ବର୍ଡ଼ର ଅଛି ଦେଖନ୍ତୁ ରେଡ଼୍, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ଆଉ ବ୍ଲାଉଜ୍ ପିସ୍ କେମିତି ଅଛି। ତ ବାସ୍ ଶାଢ଼ୀଟା ଫଟାଫଟ ଫୋର୍ ଟକ୍ସ ତ ସିଲେଇ କରିକିରି ଫିର୍ ସବୁ ରେଡ଼ି କଲି, ତାପରେ ଯିବି ମାର୍କେଟ। ଠିକ୍ ଅଛି। ଗୋଲୁ ଅଛି, ପ୍ରିୟା ଆସିବେ, ପ୍ରିୟା ଆସିଲେ ମିଶିକିରି ଭାଇ ଭଉଣୀ କ'ଣ ହେଲେ ଖାଇବେ, ଦେବି ଚାୟ ବଗେରା ବନେଇକିରି। ଏବେ ଟିକେ ସେ ଆରାମ କରିବେ। ଗୋଲୁ, ଗୋଲୁ ଦେଖନ୍ତୁ ଦୁଷ୍ଟ ହେଲାଣି ଗୋଲୁ। କାଇଁ ଇଆଡ଼ା ଇଆଡ଼ା, ମୁଁ ଆଜି କହି ଦୋସ୍ତ ଅନୁକୁ ଇଆଡ଼ା ବ नहीं तो आज स्कूल जाने के लिए क्यों रो रहा था? क्यों रो रहा था, पहले बता। हाँ, ଆଜି ବହୁତ କାନ୍ଦିଛି ଯିବା ପାଇଁ। ମୁଁ ଦେଖୁଛି ଶାଢ଼ୀଟା, ଦେଖନ୍ତୁ, ବାସ୍ ଦେଖନ୍ତୁ, ମୋଟା ଅଛି ଶାଢ଼ୀଟା। ବର୍ଡ଼ର ଦେଖନ୍ତୁ ଏମିତି, ପଲ୍ଲୁ, ଆଉ ଏଇଟା ହେଉଛି ବ୍ଲାଉଜ୍ ପିସ୍। ଏ ଦେଖନ୍ତୁ ଫ୍ରଣ୍ଟ, ରହ 2 ମିନିଟ୍ ବାବୁ, ବ୍ୟାକ୍। ଠିକ୍ ଅଛି। ତ ଟକ୍ସ ଦେଇକି ସିଲେଇବି, ଟକ୍ସ ଦେଇକି ସିଲେଇ ଦେବି ତ ଫଟାଫଟ ହେଇଯିବ, ସେଥିପାଇଁ ହେଲି ବାସ୍ ପାଇପିଂ ଟିକେ ଗଳାରେ ଦେଇଦେବି। ଆଉ ହାତ ଦେଖନ୍ତୁ ସିମ୍ପଲ୍ ଅଛି, ଲେକିନ୍ ହାତକୁ ସେ ୱାର୍କ କରିବାକୁ କହିଛନ୍ତି, ତ ହାତଟା ଏକା ଟାଇମ୍ ଲାଗିବ। କ'ଣ କରିବା ଦେଖିଛି। ପ୍ରିୟା ଆଇଲେ କହି ଷ୍ଟୋନ୍ ଖୋଜିଦେ, ଷ୍ଟୋନ୍ ଦେବାକୁ କହିଛନ୍ତି। ମତଲବ ଯେଉଁ ମଦ୍ରାସୀ ଲୋକର ଯେମିତି ହାତରେ କ୍ରସ୍ରେ ହିଁ ଥାଇକିରି ମଝିରେ ଷ୍ଟୋନ୍ ଦିଆହେଉନି, ତ ସେମିତି କହିଛନ୍ତି। ତ ମୁଁ କହି ପ୍ରିୟାକୁ ଇଏ କରିଦେଲି। ତ ଠିକ୍ ଅଛି, ଚାଲନ୍ତୁ ପିକୋ କରିକିରି ଇଏ କରିବାର ଅଛି। ଆଉ ଦେଖନ୍ତୁ ପିନ୍ଧିଆ ସାଇଡ଼୍ଟା କେମିତି ଅଛି, ପୁରା ଗ୍ରୀନ୍ ଅଛି। ଏଇଟା ପିନ୍ଧିଆ ସାଇଡ଼୍ ଏଇଟା। ତ ଫଟାଫଟ କାମରେ ଲାଗିଯିବା, କଟିଂ କରିବା, ତାପରେ ସିଲେଇ କରିବା।
ଫାଇନାଲି ଦେଖନ୍ତୁ, ବ୍ଲାଉଜ୍ ହେଇଗଲା। ଆଉ ପ୍ରିୟା ଯିବ ଏବେ, ଶାଢ଼ୀ ବ୍ଲାଉଜ୍ ଦେଇକିରି ଆସିବ। ଠିକ୍ ଅଛି, ମୁଁ ଏବେ ଯାଉଛି ଟିକେ ମାର୍କେଟ, ତାପରେ ଆସିଲା ପରେ ମୋର ମୁଁ ସିଲାଇ କରିବି। ଏବେ ଦେଖନ୍ତୁ, ମାର୍କେଟରୁ ପଳେଇ ଆସିଲି। ଏବେ ହେଇଗଲାଣି 9:05। ମୋତେ ତ ଉଲ୍ଟା କ୍ୟାମେରାରେ ଦେଖାଯାଉନି। ତ 9:05 ହେଇଗଲାଣି। ତ ଏବେ ପ୍ରିୟା ରେଡ଼ି ହେବ, ତାକୁ ରେଡ଼ି କରିଦେବି। ଆଜି ଲାଷ୍ଟ ଡେ ଅଛି, ସମସ୍ତେ ଯିବେ। ତ ସେ ଘାଗରା ପିନ୍ଧିକି ଯିଏ ବୋଲି କହୁଛି, ତ ବାସ୍ ତାକୁ ରେଡ଼ି କରିଦେବି। ସିଏ ରେଡ଼ି ହେଲା ଭିତରେ ମୁଁ ଛୋଲେ ବନେଇଦେବି, ଭାତ, ଛୋଲେ, ଡାଲି ଅଛି। ତ ବାସ୍, ସେ ମାର୍କେଟରୁ ସବୁ ସାମାନ ଦେଖନ୍ତୁ ପଳେଇ ଆଇଲା। ଏରା କାଲି ପୂଜା ପାଇଁ ଆମ୍ବ ଡାଳ ଗୁରା ଏଇଟାରେ ଅଛି। ଆଉ ସବୁ ଦେଖନ୍ତୁ କ'ଣ କ'ଣ ଅଛି, ଫୁଲ, କାକୁଡ଼ି, ଧାନ ମେଣ୍ଟି। ହଁ, ଆଉ ଏଇଟା କ'ଣ କଇଁ ଫୁଲ ଆଣା ହେଇଛି, 10 ପ୍ରକାର ଫୁଲ ପାଇଁ ନା। ଆଉ ସୁଜି, ଚିନି ସବୁ ଆଣା ହେଇଯାଇଛି। ବାସ୍ ହେଇଗଲା। ଏବେ ଯିବା ରୋଷେଇ କରିନେବି, ତାପରେ ତାକୁ ରେଡ଼ି କରିଦେବି। ପ୍ରିୟା, ତୁ ଚାଲେ, ରେଡ଼ି ହେଇଯା। ଚାଲେ, ତୁ ରେଡ଼ି ଖାଇକିରି ରେଡ଼ି ହେଇଯା। ବଡ଼ା ପାଉ ଯା ଖା, ରେଡ଼ି ହେ, ମୁଁ ଘାଗରା କାଢ଼ିକି ଦେଉଛି ହେଲା। ଜଲ୍ଦି ରେଡ଼ି ହେ, ମୁଁ ରୋଷେଇ କଲା ଭିତରେ। ବାସ୍, ଏବେ ଦେଖନ୍ତୁ, ଭାତ ବସେଇ ନେଲି ଆଉ କୁକରରେ ଛୋଲେ ବନେଇବି। ଛୋଲେ ବତୁରେଇ ଦେଇଛି ଆଉ ମସଲା ବଗେରା ସବୁ ରେଡ଼ି କରିଦେଲି। ତାକୁ ଲେହେଙ୍ଗା କାଢ଼ିକି ଦେଇଦେଲି, ସେ ଲେହେଙ୍ଗା ପିନ୍ଧୁଛି। ତ ମୁଁ ଏବେ କୁକରରେ ଖାଲି ମତଲବ ତରକାରୀଟା ବସେଇଦେବି, ଡାଲି ଗରମ କରିଦେବି, ଭାତ ଇଏ କରିଦେବି, ତାକୁ ଯିବି ଟିକେ ମେକଅପ୍ରେ ହେଲ୍ପ କରିଦେବି, ତାପରେ ଯିବୁ ଦେଖିବାକୁ। ତ ଆଜି ପିକକ୍ ଗ୍ରୀନ୍, ତ ପିକକ୍ ଗ୍ରୀନ୍ ଦେଖନ୍ତୁ, ସେ ଲେହେଙ୍ଗାଟା ବି ମ୍ୟାଚିଂ ହେଉଛି। ତ ସେ ପିନ୍ଧିକି କହିଥିଲା, ମୁଁ କହିଲି ହଉ ଠିକ୍ ଅଛି। ତ ଚାଲନ୍ତୁ। ପ୍ରିୟା ରେଡ଼ି ଏବେ। ବାସ୍, ସେ ସିମ୍ପଲି, ମତଲବ ज़्यादा ହେଭି ହେଲେ ନା ସେ ଡାନ୍ସ କରିପାରିବେନି, ସେଥିପାଇଁ ହେଲି ସେ ସିମ୍ପଲି ମେକଅପ୍ ନେଇଛି। ଏ କାଜଲ ଲଗେଇଲୁନୁ? କାଜଲ ଲଗେଇଲେ ଭଲ ଦେଖାଯିବ। ଯା, କାଜଲ ଟିକେ ଲଗା। ବାସ୍, ଆମର ଭାଜି ହେଲେ ହେଇଗଲା, ସିଟି ଆଇଲାଣି ଏରି, ଯିବା ଏବେ। ଚାଲ ଚାଲ ଚାଲ, ଜଲ୍ଦି କାଜଲ ଲଗେ। ହଁ, ମୁଁ ହେଲେ ଯାଉଛି ନା, ମୁଁ ନା ଏକୁଟିଆ ଯାଆନା ଆଜି। ସେ ସବୁଦିନ ଏକୁଟିଆ ଯାଉଥିଲା, ତ ଆଜି ସେଥିପାଇଁ। ପ୍ରିୟା ଆଉ ବାକି ଏତିକି ରହିଲା, ଏତିକି ହେଲେ ମୋ ହାଇଟ୍ ହେଇଯିବ। ଏଇଟା ମୋ ଲେହେଙ୍ଗା, ଏଇଟା ଫାର୍ଷ୍ଟ ଲେହେଙ୍ଗା ମୁଁ ଆଣିଥିଲି, ଦିୱାଲି ଟାଇମ୍ରେ ପିନ୍ଧିଥିଲି। ପ୍ରିୟା ସେତେବେଳକୁ 4 ବର୍ଷ ହେଇଥିଲା। ବ୍ଲାଉଜ୍ ମରୁନ୍ କଲର୍ ଅଛି, ଲେକିନ୍ ବ୍ଲାଉଜ୍ ତାକୁ ହବନି, ମୁଁ ଗୋଲ୍ଡେନ୍ ସିଲେଇଥିଲି, ତ ପିନ୍ଧି ପକେଇଛି। ଦେଖନ୍ତୁ ତାର ଇଏକୁ ମୋର ଦେଖ, ସେଇ ଲେହେଙ୍ଗା ଏକା ମୁଁ ପିନ୍ଧିଥିଲି ସେ ଟାଇମ୍ରେ। ତ ମୋତେ ଏବେ ତ ହେଉନି ହାଇଟ୍ରେ, ମତଲବ ଛୋଟ ହେଉଛି, ମୁଁ ଫୋଲ୍ଡ କରିଦେଇଛି ନା, ଏଇଟା ହାଇଟ୍ ବହୁତ ଲମ୍ବା ଅଛି ଏବେ, ସେଥିପାଇଁ ତାକୁ ହେଇଗଲା। ତ ଚାଲ ତ ଯିବା, ଚାଲେ ଚାଲେ ଗଲୁ, ଜଲ୍ଦି ଆ। ଲିଫ୍ଟରେ ନା ଭଲ ଆସୁଛି। ମୋର ଫୋନ୍ ବି ହ୍ୟାଙ୍ଗ ହେଇଗଲା।
ହେଭି ଲେହେଙ୍ଗା।
ହେଭି ଲେହେଙ୍ଗା। ଏ ଟିଙ୍ଗରି, ଟିଙ୍ଗରି, ଟିଙ୍ଗରି କିଛି ହେଲେ ରେଡ଼ି ହେଇନି, ମୁଁ ବି ରେଡ଼ି ହେଇନି। ଚାଲ।
ମମ୍ମିଲେ ହେଇନି।
11ଟା 10 ହେଇଗଲା, ଆମେ ପଳେଇ ଆଇଲୁ। ଆକ୍ଚୁଆଲି ମୁଁ ତାକୁ କହିଲି ତୁ ଡାନ୍ସ କରେ, ଲେକିନ୍ କାହିଁକିନା ମୋର କାଲି ଦଶହରା ଅଛି, ତ 12ଟା ହେଇଗଲେ ଖାଇଲା ପରେ ଆଉ ହେବନି। ସିଏ କହିଲା ନାଇଁ, ମୁଁ ହେଲେ ପଳେଇ, ଆଜି ବହୁତ ଗହଳି, ଲାଷ୍ଟ ଦିନ, ତ ସେଥିପାଇଁ ହେଲି ପଳେଇ ଆସିଲୁ। ତ 12ଟା ହେଇଯିବ, ତ ଫିର ଖାଇପାରିବିନି, ମୁଁ ଖାଇନି। ତ ପଳେଇ ଆଇଲୁ। ଯିବା ଖାଇବା ପିଇବା, ତାପରେ ଶାଢ଼ୀ କ'ଣ କାଢ଼ି ମୋ ପାଇଁ ସିଲାଇ କରି, ତାପରେ ସେଟା କଟିଂ କରି ଥୋଇଦେଇ ମେହେନ୍ଦି ଲଗେଇ ପକେଇ। ମତଲବ ଡାର୍କ ଶାଢ଼ୀରେ ନା ମେହେନ୍ଦି ଶୁଖିଗଲା ପରେ ସିଲେଇଲେ କିଛି ଇଏ ନାହିଁ। ଦେଖିବା ଅସ୍ତର ବି ଯଦି ଟାଇମ୍ ହେଲା ଯୋଡ଼ିଦେ, ନହେଲେ ସକାଳୁ ଉଠିଲେ ସିଲେଇ ଦେବି। 4ଟା ରାତିରେ ଆଲାର୍ମ ଦେଇକିରି ସିଲେଇ ଦେବି ମୋ ପାଇଁ ହିଁ। ବାସ୍, ଶାଢ଼ୀ ରେଡ଼ି ହେଇନି। ଠିକ୍ ଅଛି, ତ ଚାଲନ୍ତୁ ସବୁ ଯିବା, ହାତ ଗୋଡ଼ ଧୋଇକିରି ଖାଇବା, ତାପରେ ଯାଇକିରି।
ନାକ ପଡେଇଛି।
ନାକ ଫୋଡ଼େଇବାକୁ ମନା କରୁଛି। ଏବେ ନାକ ଫୋଡ଼େଇଛି, ଷ୍ଟୋନ୍ କାଢ଼ିକି ଲଗେଇଛି।
ନାଇଁ, ସତରେ।
ଏ ଦିୱାଲିରେ ଏବେ ଫୋଡ଼େଇବା ଦେଖେ ହେଲା। ଆଚ୍ଛା, ଟିକଲିଟା ହଉ, ଠିକ୍ ଅଛି। ଚାଲେ ଚାଲେ, ଆ ଜଲ୍ଦି ଚେଞ୍ଜ କରିବା, ଖାନା ଖାଇବା।
मम्मा, मैं भी दशहरा का पूजा।
ବାସ୍, ଏବେ ଖାଇ ପକେଇବା, କାହିଁକିନା 12ଟା ହେଇଯିବ, ତ ତା ପୂର୍ବରୁ ହିଁ ଖାଇବାକୁ। ଏବେ 11ଟା 15 ହେଇଗଲାଣି, 11ଟା 10ରେ ମୁଁ ଆସିଲି ଆଉ ପ୍ରିୟା ପାଇଁ ବି ବାଢ଼ି ନେଇଛି। ପ୍ରିୟା ତାର ମେକଅପ୍ ରିମୁଭ୍ କରି ଆସୁଛି। ଆଉ ମୁଁ ଖାଇସାରିଲେ ଗୋଲୁକୁ ଖୁଆଇବି, କାହିଁକିନା ଗୋଲୁ ତ 1 ଘଣ୍ଟା ଲଗେଇବ, ତାପରେ ଲେଟ୍ ହେଇଯିବ, 12ଟା ହେଇଗଲେ ଆଉ ମୋତେ ଖାଇବାକୁ ନାହିଁ। ମୁଁ ତାକୁ କହିଲି ପ୍ରିୟାକୁ, ତୁ ଡାନ୍ସ କରେ, ମୁଁ ଖାଇକିରି ଆସିଛି। ଲେକିନ୍ ସେ ଆଜି ମନା କଲା। ସବୁଦିନ ସେ ଏକୁଟିଆ ଯିବାର, ପିଲାମାନେ ସବୁ ଖେଳୁଛନ୍ତି, ଲେକିନ୍ ଆଜି ଲାଷ୍ଟ ଦିନ ନା, ବହୁତ ଗହଳି ରହୁଛି, ବହୁତ ଲୋକ ରହୁଛନ୍ତି, ସେଥିପାଇଁ ସେ ମନା କଲା, ମମି, ମୁଁ ତମ ତୁଲା ଘଣ୍ଟାଟେ ଖେଳିକି ପଳେଇ। ତ ବାସ୍, 10ଟାରୁ 11ଟା ଯାଏଁ ସେ ଖେଳିଲା, ସେଥିପାଇଁ ହେଲେ ଆଉ ତାକୁ ଆଉ ଜଗିବାକୁ ପଡ଼ିଲା। ତାପରେ ପଳେଇ ଆସିଲି। ଯିଏ 12ଟା ଯାଏଁ ରହିବ ନା, ସେମାନଙ୍କୁ ସବୁ ଗିଫ୍ଟ ମିଳିବ, ଯେଉଁ ଗିଫ୍ଟ ରଖାହେଇଛି ନା ସେଇଠି। ତ ଆଉ ଜଗିବାକୁ ଆଉ ଟାଇମ୍ ନାହିଁ। ତ ବାସ୍, ତୁରନ୍ତ ଯିବା। ଆହୁରି ମେହେନ୍ଦି ଲଗେଇବାକୁ ଅଛି, ଆହୁରି ବ୍ଲାଉଜ୍ କଟିଂ କରିବାକୁ ଅଛି, ଆହୁରି କିଚେନ୍ ବିଗରା ସବୁ ସାଇଜ୍ କରିକି ବର୍ତ୍ତନ ବିର୍ତ୍ତନ ସବୁ କେତେ କାମ ଅଛି ଆହୁରି। ସେ ବାସ୍ ଦେଖନ୍ତୁ, ସେ କହୁଛି, ଏଇଟା କ'ଣଟା ମମି? ଆଳୁଟା ତ ମୋତେ କହିଲା ଆଳୁଟା ହିଁ ଦେଇଦେ। ତ ଧରିକିରି ବସିଛି ସିଏ ଗଲା। ଆଉ ଜଣର ବର୍ଥଡ଼େ ଥିଲା ତ ସେ ବଡ଼ାପାଉ ଦେଇଛନ୍ତି, ତ ସେ ବଡ଼ାପାଉ ଧରିକି ବସିଛି ଏବେ। ଏବେ ଖିଆପିଆ ସବୁ ସରିଲା, ଗୋଲୁକୁ ବି ଖୁଆଇଦେଲି, 12ଟା ଅଧେ। ତ ବାସ୍, ଏ ଶାଢ଼ୀଟା ଦେଖେଇଥିଲି, ଏଇଟା ହିଁ ସିଲେଇ କରି। ଆର ବ୍ଲାଉଜ ସାୟଦ ମରୁନ୍ ହିଁ ଅଛି, ମୁଁ ତ ବରାବର ଦେଖିନି। ଇଏ ତ ପଲ୍ଲୁ ଖୋଲିଆ ପଲ୍ଲୁଟା ଦେଖନ୍ତୁ, ଏମିତି ଅଛି। ବାପରେ, କେତେ ବଡ଼ ଶାଢ଼ୀ ଅଛି କିଆଣ। ହଁ, ବ୍ଲାଉଜ ବି ଦେଖନ୍ତୁ, ବ୍ଲାଉଜ ଏଇଟା ଅଛି। ଆଉ ଫଲ୍ ତ ଆଉ ଲଗେଇବିନି, ଖାଲି ପିକୋ କରିନେବି। ଆଉ ପଲ୍ଲୁ ସାଇଡ଼୍ ତ ହେଇଯାଇଛି। ଆଉ ବାସ୍, ମେହେନ୍ଦି ଲଗେଇବା। ଆଉ କପଡ଼ା କାଢ଼ିଦେବି, ନହେଲେ ମୋର ଭଲ ଡ୍ରେସଟା ଲାଗିଯିବ। ଆଉ କଟିଂ କରିଦେବି, ଟିକେ ଶୁଖି ସାରିଲା ପରେ ସିଲେଇ କରିଦେବି। ଠିକ୍ ଅଛି, ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବାଏ। ତ ଏବେ ଦେଖନ୍ତୁ, ମେହେନ୍ଦି ମୁଁ କାଢ଼ିଛି ଆଉ ଯେମିତି ଆସିଲା ଆଗେ ଆଗେ କରିବାର, ଏବେ ଆଉ ଟାଇମ୍ ହେଉନି। ତାପରେ ମତଲବ ଟାଇମ୍ର କମ୍, ପରିଶାନ ବି ଲାଗୁଛି ଏତେ ଘର ଯାହାର କାମ କରିକି। ସେଥିପାଇଁ ଏମିତି ଆଗେ ଖାଲି ନର୍ମାଲ୍ ଲଗେଇଦେଲି ଆଉ ଖାଇଲା ହାତଟା ପ୍ରିୟା ଲଗେଇଦେବ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ।